କରୋନା ଟିକାକରଣରେ ରାଜ୍ୟଙ୍କ ମଧ୍ୟରେ ଓଡ଼ିଶା ଆଗରେ ଅଛି। ପ୍ରଥମ ସ୍ଥାନରେ କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ଥିଲେ ବି ଅନ୍ୟ ରାଜ୍ୟଙ୍କ ତୁଳନାରେ ଟିକାକରଣରେ ସଫଳତା ହାସଲ କରିଛି ଓଡ଼ିଶା। ପ୍ରଥମେ ଯେଉଁ ସ୍ୱାସ୍ଥ୍ୟକର୍ମୀମାନେ ଟିକା ନେଉଥିଲେ, ସେମାନେ ଗତକାଲିଠାରୁ ଟିକା ନେଉନାହାନ୍ତି। ଗତକାଲି ସୁଦ୍ଧା 1,94,058 ଜଣ ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ଆଉ 1,44,642 ଜଣ ଟିକା ନେବେ। ପଲ୍ସ ପୋଲିଓ ଅଭିଯାନ ଜାନୁଆରୀ 31ରୁ ଫେବୃଆରୀ 2 ତାରିଖ ଯାଏଁ ଚାଲିବ। ତେଣୁ ଏହି 3 ଦିନ ବନ୍ଦ ରହିବ କୋଭିଡ ଟିକାକରଣ। ଫେବୃଆରୀ 10 ତାରିଖ ସୁଦ୍ଧା ପ୍ରଥମ ଡୋଜ୍ ସମସ୍ତଙ୍କୁ ଦିଆଯିବ। ଟିକା ନେବା ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନି। ଯେଉଁମାନଙ୍କ ଦେଖାଦେଇଥିଲା, ସେମାନେ ସୁସ୍ଥ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି।
ରିପୋର୍ଟ ସୁଦ୍ଧା ଆମେ ପ୍ରଥମ ସ୍ଥାନରେ ଅଛୁ। ଆମର ଓଡ଼ିଶା ରାଜ୍ୟର ପ୍ରଦର୍ଶନ ବହୁତ ଭଲ ରହିଛି ଅନ୍ୟ ରାଜ୍ୟମାନଙ୍କ ତୁଳନାରେ। ଆମର ଗତକାଲି ସୁଦ୍ଧା ଆମ ରାଜ୍ୟରେ 1,94,058 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଆମେ ଟୀକା ଦେଇସାରିଲୁଣି। ଆଉ ଯେଉଁ ବାକି ଅଛନ୍ତି 1,44,642 ଜଣ ସ୍ୱାସ୍ଥ୍ୟକର୍ମୀ, ସେମାନଙ୍କୁ ଆମେ 10 ତାରିଖ ଭିତରେ ସମ୍ପୂର୍ଣ୍ଣ ଟୀକାକରଣ ଆମେ କରିବୁ।